ताजा, रसीले और शानदार Prime tomato ketchup, fresh and pure।
ମହାପ୍ରଭୁ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବ କି, ଅନାଥ ରକ୍ଷକ ଭଗବାନ ଶ୍ରୀମଦ ଶ୍ରୀ ଶ୍ରୀ ସାରଥୀ ଦେବ କି। ଭକ୍ତ ମହାପ୍ରଭୁ ସାରଥୀ ନାମ ସେହି ନାମ, ସାରଥୀ ନାମ ସେହି କଲା, ସାରଥୀ ନାମ ନାମ ଗାଇ, ସେହି ନାମ ଗାଇ।
ଆକ୍ଚୁଆଲି ଆଜି ଆମେ ଏଇଠି ଆମ ମହାପ୍ରଭୁ ସାରଥୀ ଦେବଙ୍କର ଶିକ୍ଷା ଅନୁଯାୟୀ ଏହା ଗୋଟେ ନିରାଶ୍ରୟ ଲୋକମାନଙ୍କର ଗୋଟେ ଛୋଟ ଆଶ୍ରମ। ସେଠି ଆମେ ଆମ ମହାପ୍ରଭୁଙ୍କର ଶିକ୍ଷା ଯେମିତି ଥିଲା, ଦରିଦ୍ର ନାରାୟଣଙ୍କର ସେବା ହିଁ ମଣିଷର ପ୍ରକୃତ ଧର୍ମ। ନୂତନ ବର୍ଷର ଆରମ୍ଭରୁ ସମସ୍ତେ ବିଭିନ୍ନ ପ୍ରକାର ମନୋରଞ୍ଜନରେ ଭରିକି ଅଛନ୍ତି। କିଏ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, ଡିଜେ ନାଇଟ୍ କରୁଛନ୍ତି, ବିଭିନ୍ନ ପ୍ରକାର ଭୋଜି ଭାତ, ବିଭିନ୍ନ ପ୍ରକାର ନିଜସ୍ୱ ଇଚ୍ଛାରେ ସମସ୍ତେ ମନୋରଞ୍ଜନ କରୁଛନ୍ତି। ଭୁଲ ବି ନୁହେଁ। ଆମେ ଆମ ପ୍ରଭୁଙ୍କର ଗୋଟେ ଶିକ୍ଷା ଥିଲା, ନୂତନ ବର୍ଷ ଆରମ୍ଭରୁ ଆମେ ଆମର ଜୀବନକୁ ଭଗବାନଙ୍କ ପାଇଁ ଏବଂ ଗରିବଙ୍କ ପାଇଁ ଅର୍ପଣ କରିବାକୁ ଚାହୁଁଛୁ। ଯେମିତିକି ଆମ ପ୍ରଭୁ କହିଥିଲେ, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ବିଭିନ୍ନ ଲୋକମାନେ ଆମେ ନିଜେ ନିଜ ପାଇଁ ସବୁବେଳେ କରୁଛୁ, କିନ୍ତୁ ଯୋଉମାନଙ୍କର କେହି ନାହାନ୍ତି, ନିରାଶ୍ରୟ ମାମ ଜଗଦୀଶ୍ୱର ରକ୍ଷମ, ଯେମିତି ଯୋଉମାନଙ୍କର କେହି ନାହାନ୍ତି ସେମାନଙ୍କର ଈଶ୍ୱର ଅଛନ୍ତି। ଆମକୁ ଯୋଉ ଈଶ୍ୱର ଆମ ମହାପ୍ରଭୁ ସାରଥୀ ଦିନ ରାତି ସାହା ହେଉଛନ୍ତି, ତାଙ୍କରି କୃପାରୁ ଆମେ ଏଠି ଯେତିକି ଆମ ଦ୍ୱାରା ସକ୍ଷମ କମ୍ବଳ, କିଛି ଖାଦ୍ୟ, ଶୁଖିଲା ଖାଦ୍ୟ ଆମ ତରଫରୁ ଯେତିକି ସକ୍ଷମ ହେଲା ଏଠି ପ୍ରଦାନ କରୁଛୁ। ଆଉ ସେମାନଙ୍କ ପାଇଁ ଯେତିକି ସକ୍ଷମ ହବ ଆମେ ସେତିକି ଯୋଗେଇ ଦେଇଛୁ। ନୂତନ ବର୍ଷର ଆରମ୍ଭରୁ ଆମେ ଯେମିତିକି ଆମର ଯୋଉଟା ପରମ୍ପରା, ଆମର ସଂସ୍କୃତି, ଜିରୋ ନାଇଟ ସେଲିବ୍ରେସନ, ଡିଜେ ଏସବୁ ଆମ ମନୋରଞ୍ଜନ, କିନ୍ତୁ ଆମ ସଂସ୍କୃତି, ଧର୍ମ, ପରମ୍ପରା ଏହା ନୁହେଁ। ଯେମିତି ବିଗତରେ ଆମର ଡିସେମ୍ବର 25 ଗଲା, ଯୋଉଟାକି ସମସ୍ତେ ଖ୍ରୀଷ୍ଟମାସ ଡେ ନାଁରେ ଜାଣିଛନ୍ତି 90% ଲୋକ, କିନ୍ତୁ ସେଦିନ ଆମର ପବିତ୍ର ଦିନଟିଏ ତୁଳସୀ ପୂଜନ ରହୁଛି। ଏବେ ଲୋକ ସୋସିଆଲ ମିଡିଆ ମାଧ୍ୟମରେ ବହୁତ ଜାଗ୍ରତ ହେଲେଣି, କିନ୍ତୁ ସେଦିନ ଆମର ତୁଳସୀ ପୂଜନ ମଧ୍ୟ ରହୁଛି। ସେଇଟା ଆମ ଧର୍ମ। ଖ୍ରୀଷ୍ଟମାସ ବହୁତ ସୁନ୍ଦର ଭାବରେ ଆମ ପ୍ରଭୁ ସାରଥୀ ଦେବଙ୍କ ପରିବାର ତରଫରୁ ପ୍ରତ୍ୟେକଟି ଘରେ ତୁଳସୀ ପୂଜନ ହୋଇଛି।
ତୁଳସୀ ପୂଜନ ଦିବସ ପାଳନ କଲେ ସେ?
ପ୍ରତିଦିନ ଆମେ ସକାଳୁ ମହାପ୍ରଭୁଙ୍କର ସେବାରେ ମଧ୍ୟ ଆମେ ରହିଥାଉ। ତୁଳସୀ ପୂଜନ ଆମର ପ୍ରତିଦିନର ପ୍ରକ୍ରିୟା, ଆଜି କାଲି ବୋଲି ପୂଜନ ଦିନ ବୋଲି ନୁହେଁ, ପ୍ରତ୍ୟେକ ଦିନର ପ୍ରକ୍ରିୟା। ତୁଳସୀ ପୂଜନ ନିବୃତ୍ତ ହେଇଛୁ ଆମେ। ନୂଆ ବର୍ଷର ଆରମ୍ଭରୁ ଆମେ ଆମ ପ୍ରଭୁଙ୍କୁ ସମର୍ପଣ କରି ଆମ ଜୀବନକୁ ଧର୍ମ ମାର୍ଗରେ ନିଅନ୍ତୁ, ଯୋଉଟା କି ଏବେ ଆପଣ ଦେଖିବେ ଆମେ ହିନ୍ଦୁ ଧର୍ମ ଅନୁସାରେ ଆମ ଧର୍ମ ବହୁତ ସଂକୁଚିତ। ଜଣଙ୍କର ଚେଷ୍ଟାରେ କେବେ ଆମ ଧର୍ମ ଆସିବନି। ଆମେ ମା ସବୁବେଳେ ମା, ମାଉସୀ ସବୁବେଳେ ମାଉସୀ, ସେମିତି ଆମ ଧର୍ମ ଯୋଉଟା ଆମେ ହିନ୍ଦୁ ବୋଲି ଗର୍ବରେ କହିବା। ଆମ ଜଗା ଭଳିଆ ଠାକୁର ଜଗତରେ ନାହିଁ। ପ୍ରଭୁ ସାରଥୀ ଆମର ସବୁ କିଛି, କିନ୍ତୁ ଆମ ଜଗା ଭଳିଆ ଠାକୁର ଜଗତରେ ନାହିଁ। ଆମେ ହିନ୍ଦୁ, ଗର୍ବରେ କହିବା ହିନ୍ଦୁ। ଖ୍ରୀଷ୍ଟମାସ ଡେ ଆମର ମନୋରଞ୍ଜନ ପାଇଁ, କିନ୍ତୁ ଆମର ତୁଳସୀ ପୂଜନ ଆମ ଧର୍ମ। ଯଦି ଆମ ବାପାଙ୍କୁ ଆମେ ବାପା ନ ଡାକିବା, ଡାକିବ କିଏ? ଆମ ଧର୍ମକୁ ଆମେ ଗର୍ବରେ ନ ଡାକି ସେଦିନ ଖ୍ରୀଷ୍ଟମାସ ଡେ କିମ୍ବା ଜିରୋ ନାଇଟ ସେଲିବ୍ରେସନ କିମ୍ବା ଡିଜେ ଯେତେ ମାତ୍ରାରେ ହଉଛି, ସେତେ ମାତ୍ରାରେ କଣ କେହି ଜୟକାର ପକେଇଛନ୍ତି? ନୂଆ ବର୍ଷରେ କାହାର ରାତି 12ଟାରେ ଗୋଟେ ପ୍ରଦୀପ ପ୍ରଜ୍ୱଳନ ହଉଛି? ଆମ ପ୍ରଭୁ ଶିକ୍ଷା ଦେଇଛନ୍ତି, ନୂତନ ବର୍ଷରେ ରାତି 12ଟାରେ ଯେମିତି ସମସ୍ତେ ସେଲିବ୍ରେଟ କରୁଛନ୍ତି, ରାତି 12ଟାରେ ଆମ ପ୍ରଭୁଙ୍କ ପାଦରେ ପ୍ରଣାମ କରି ଦୀପଟେ ପ୍ରଜ୍ୱଳନ କରୁ, ଆମ ଜୀବନକୁ ଠିକ।
ଇଂରାଜୀ ନବବର୍ଷ, ଆପଣ କାହିଁକି?
ଇଂରାଜୀ ନବବର୍ଷ ଆମେ ଜାଣିଛୁ, କିନ୍ତୁ ଯେହେତୁ ଆମେ ସମାଜରେ ରହୁଛୁ, ସମାଜ ସହିତ ତାଳ ଦେଇକି ଚାଲିବା ହିଁ ଗୋଟେ ବ୍ୟକ୍ତିର କର୍ତ୍ତବ୍ୟ। ଏବେ ଆମ ଖୁସିରେ ପ୍ରଭୁ ଆମର କହିଛନ୍ତି, ସର୍ବଧର୍ମಂ ପରିତ୍ୟଜ୍ୟ ମାମେକମ ଶରଣಂ ଭଜ, ଅହಂ ତ୍ୱಂ ସର୍ବ ପାପେଭ୍ୟ ଯୋଗକ୍ଷେମ ବହାମ୍ୟହମ୍। ସବୁ ଧର୍ମକୁ ଆମେ ସମ୍ମାନ ଦେଲେ ହିଁ ଆମ ପ୍ରଭୁ ଆମକୁ ସାହା ହେବେ। ବିଭିନ୍ନ ପ୍ରକାରର ସବୁ ଧର୍ମ ଅଛି, ଆମେ ସବୁ ଧର୍ମକୁ, ଆମ ପ୍ରଭୁ କେବେ କହିନାହାନ୍ତି ଗୋଟିଏ ଧର୍ମ। ଆମ ପ୍ରଭୁ ଶିଖେଇଛନ୍ତି ସବୁ ଧର୍ମକୁ ସମ୍ମାନ ଦିଅ। ଆମେ ସମସ୍ତଙ୍କ ଧର୍ମକୁ ସମ୍ମାନ ଦବା। ନୂତନ ବର୍ଷ ଇଂରାଜୀ ହଉ କି ଓଡିଆ ହଉ, ଆମେ ସମସ୍ତଙ୍କୁ ସମ୍ମାନ ଦେଇଛୁ। କେବେ ବି କହିନୁ ଏଇଟା ତୁମ ଧର୍ମ, ଏଇଟା ଆମ ଧର୍ମ। ଆମେ ସମସ୍ତଙ୍କୁ ସମ୍ମାନ ଦେଇଛୁ। ସେଥିପାଇଁ ଆମେ ତାଙ୍କର ପର୍ବରେ ବି ଆମେ ଆମ ତରିକାରେ, ଆମ ପରମ୍ପରା ସଂସ୍କୃତି ହିସାବରେ ଆମେ ପାଳନ କରୁଛୁ।
ଭୁବନେଶ୍ୱରରେ ଏବେ ଦେଖିବେ ନୂଆବର୍ଷ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଟିକଟ ବି ହଜାର ହଜାର ଟଙ୍କାରେ ଟିକଟ ବିକ୍ରି ହେଉଛି। ହୋଟେଲ ଜିରୋ ନାଇଟ ସେଲିବ୍ରେସନ କରିବେ, ବଡ଼ ବଡ଼ ଷ୍ଟାର ମାନେ ଆସିବେ, ଡିଜେ ବାଜିବ, ରଙ୍ଗୀନ ଆଲୋକରେ ଲୋକ ରଙ୍ଗୀନ ହେବେ, କିଛି ପାନୀୟର ବ୍ୟବସ୍ଥା ମଧ୍ୟ ରହିଛି। ଏଇଟାକୁ ଆପଣମାନେ କେମିତି, ଆପଣ ଯେହେତୁ ସାରଥୀଙ୍କ ସମର୍ଥକ, ଆପଣ ଏଇଟାକୁ କିଭଳି ବିରୋଧ କରୁଛନ୍ତି ନା?
ନାଇଁ, ବିରୋଧ ନୁହେଁ। ପ୍ରଥମ କଥା, ମୋ ପ୍ରଭୁ ଗୋଟେ ଏମିତି ଠାକୁର, ତାଙ୍କୁ ଛୁଆଟେ ଯେମିତି ଭଲ ପାଏ, ଗୋଟେ ବୃଦ୍ଧ ଲୋକଟେ ବି ସେମିତି ଭଲ ପାଏ। ଜଣେ ପୁରୁଷ ଯେମିତି ଭଲ ପାଏ, ଜଣେ ମା ସେମିତି ଭଲ ପାଏ। ମୋ ପ୍ରଭୁ ଆସିଲା ବେଳେ ଜଣେ ମାଟେ ତା ମନ କୋମଳ, ସେ କାନ୍ଦିଦବ। ଆମ ପ୍ରଭୁ ପାଖରେ ଦର୍ଶନ ଯାଆନ୍ତୁ, ଶହ ଶହ ପୁରୁଷ ପିଲା କାନ୍ଦି ଦିଅନ୍ତି। ଆମ ପ୍ରଭୁ ଏମିତି ଶିକ୍ଷା।
ଆପଣମାନଙ୍କୁ ଭଗବାନ ବିଚାର ଦେଇଛନ୍ତି, କୋଉଟା ଆପଣଙ୍କ ପାଇଁ ଠିକ, କୋଉଟା ଆପଣଙ୍କ ପାଇଁ ଭୁଲ, ଆମେ ସମସ୍ତେ ଜାଣିଛନ୍ତି। କାହାର ମନୋରଞ୍ଜନ କୋଉଥିରେ ଅଛି, ଆମେ ସେଟା କହିବା ଉଚିତ ନୁହେଁ। ଆମକୁ ଭଲ ଲାଗିଲା ଆମେ ମନ୍ଦିର ଗଲୁ, କାହାକୁ ଭଲ ଲାଗିଲା ସେ କୋଉଠି ଗଲା, ଆମେ ସେ କଥା କହୁନୁ। ଆମେ ଚାହୁଁଛୁ କି ଆମ ଧର୍ମକୁ ଆମେ ମାନିବା। ଆମେ ଓଡିଆ, ଆମ ଧର୍ମ ଓଡିଆ, ଆମେ ହିନ୍ଦୁ, ସନାତନ ଧର୍ମର ପିଲା, ଗର୍ବରେ କହିବା ଆମେ ହିନ୍ଦୁ। ତାପରେ ମନୋରଞ୍ଜନ ପାଇଁ କାହାର କୋଉଟା ସେଇଟା।
ଇଂରାଜୀ ନବବର୍ଷ କେମିତି ପାଳିବା ଉଚିତ ଆପଣଙ୍କ ମନରେ?
ଇଂରାଜୀ ନବବର୍ଷକୁ ଆମେ ପ୍ରଭୁ ପରିବାର ହିସାବରେ କିଛି ଅଲଗା ନୁହେଁ, ଆମେ ପ୍ରଭୁ ପରିବାର, ଅନ୍ୟମାନେ ନୁହନ୍ତି। ସମସ୍ତେ ସମ୍ମାନ, ସମସ୍ତେ ଆମ ପାଇଁ ସମାନ। ମୋ ମତରେ ଏତିକି ରହିବ, ଆମେ ହିନ୍ଦୁ ବୋଲି ଭୁଲିବାନି। ଆମ ପ୍ରଭୁ କୁହନ୍ତି, "ଫଲୋ ଫୁଲୋ ପର ମୂଲକୁ ମତ ଭୁଲୋ।" ଆମେ ହିନ୍ଦୁ, ଯୋଉଟା କି ଆମର ମେନ୍ ନିଡ୍, ଯୋଉଟା ଆମର ହିନ୍ଦୁ ଆମେ ତ ଆମର ହିନ୍ଦୁ ମଥାରେ ତିଲକ ରହିବ। ସକାଳୁ ଉଠିଲେ ଆମେ ପ୍ରଥମ ହିନ୍ଦୁ ଜନ୍ମରେ, ଇଂରାଜୀ ନବବର୍ଷ ହଉ ପଛେ, ପ୍ରଥମେ ସକାଳୁ ଉଠିବା, ମନ୍ଦିର ଯିବା, ଆମ ଜୀବନକୁ ହେ ପ୍ରଭୁ, ଜୀବନ ବିତି ଚାଲିଛି, କିନ୍ତୁ ଆମର ଏଇ ଗୋଟିଏ ବର୍ଷର ଯୋଉ ଜୀବନ ରହିଛି, ଏଇ ବର୍ଷଟା ବି ଆମର ଜୀବନଟା ହିନ୍ଦୁ ଧର୍ମ ହିସାବରେ ଆମ ସଂସ୍କୃତି, ଆମ ପରମ୍ପରାକୁ ଯେମିତି ଆମେ ନ ଭୁଲି ଯାଉ। ଏଇ ବର୍ଷ ବି ମତେ ଭଗବାନ ସଦବାଟ ଦେଖାଅ, ସମସ୍ତଙ୍କ ମୁହଁରେ ମୁଁ ହସ ଫୁଟେଇ ପାରେ ସମସ୍ତଙ୍କୁ। ଆଜିକାଲି ଯେମିତି ଦେଖିବେ ମଣିଷମାନଙ୍କ ଭିତରେ, ଆମ ଭିତରେ କ୍ରୁରତା ଆସିଗଲାଣି ଆଗରୁ।
ଆପଣଙ୍କ ସତ୍ସଙ୍ଗ କଣ ନିଷ୍ପତ୍ତି ନେଇଛି ଏଥର? କିଭଳି ସେଲିବ୍ରେସନ କରିବେ, ଗରିବ ଲୋକ ଜନସାଧାରଣଙ୍କ ପାଖରେ ପହଞ୍ଚିବେ, କଣ କଣ କାର୍ଯ୍ୟକ୍ରମ ହାତକୁ ନେଇଛି?
ଆମ ସତ୍ସଙ୍ଗ ଦେଖନ୍ତୁ, ସାରଥୀ ପରିବାର ଏମିତି ଗୋଟେ ପରିବାର, କୌଣସି ଜାଗାରେ ଆପଣ ଦେଖିଥିବେ, ବିଭିନ୍ନ ଜାଗାରେ ଥିବ ଏଇ ସମ୍ମିଳନୀ, ଏଇ ଗୋଷ୍ଠୀ, ଏଇ ସଂଘ। ଇଏ ପ୍ରଥମ ସାରଥୀ ଦେବଙ୍କର ଗୋଟିଏ ମାତ୍ର ଯାହା ମାନେ ଗ୍ରୁପ, ଯୋଉଟା କି ଆମେ କହୁ ସାରଥୀ ପରିବାର। କେବେ କହିନୁ ସାରଥୀ ଗୋଷ୍ଠୀ, ସାରଥୀ ସଂଘ, ସାରଥୀ ଗ୍ରୁପ କହିନୁ, ସାରଥୀ ପରିବାର। ଆମ ପରିବାର ତରଫରୁ ଆମ ପ୍ରଭୁର ନାମ ପ୍ରଚାର ସବୁଦିନ ସନ୍ଧ୍ୟାବେଳେ ଚାଲିଛି। ଯୋଉଠି ମିଳିକି ହୁଏ ସେଟା ସତ୍ସଙ୍ଗ। ବିଭିନ୍ନ ଜାଗାରେ ପ୍ରତିବେଳେ ଚାଲୁଛି, ସବୁ ସମୟରେ ଚାଲୁଛି। ଆମେ ମିଶିକି ସବୁବେଳେ ଏବେ କରିଚାଲିବୁ ମଧ୍ୟ।
ସେମ୍ ଜିନିଷ ମୁଁ କହିବି କି ଆମେ ସେଇ ଅର୍ଥଟା ଯୋଉଟା ଆମେ ଯାଇକି ଜିରୋ ନାଇଟ୍ ସେଲିବ୍ରେସନରେ ଲଗେଇଥାନ୍ତେ, ବେଅର୍ଥରେ ଯାଇଥାନ୍ତା। ତ ଯୁବ ସମାଜକୁ ଏତିକି ଖାଲି ବାର୍ତ୍ତା ରହିବ, ସେ ଅର୍ଥକୁ ବିନିଯୋଗ ଆପଣ ଏପଟ ସେପଟେ ନ କରି ଦରିଦ୍ର ନାରାୟଣଙ୍କ ସେବାରେ ଯଦି ଆମେ ଲଗେଇ ପାରନ୍ତେ, ସେଇଟା ହିଁ ମହତ କାମ।
ସମସ୍ତଙ୍କୁ ହରିଓମ। ଜିରୋ ନାଇଟ୍ରେ ଫାଲତୁରେ ପଇସା ଖର୍ଚ୍ଚ କରିବା ଅପେକ୍ଷା, ଆମର ବି କିଛି ଭାଇମାନେ କହୁଥିଲେ ଆମେ ପିକନିକ୍ ଯିବା, ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା। ମୋର କିଛି ସାଙ୍ଗସାଥି, ମୁଁ କହିଲି ନାଇଁ ନାଇଁ, ଆମେ ସେଥିରେ ଭାଗ ନେବୁନି। ବହୁତ ଗରିବ ଲୋକ ଅଛନ୍ତି, ବହୁତ ନିରାଶ୍ରୟ ଦରିଦ୍ର ନାରାୟଣ ଅଛନ୍ତି। ଆମେ ଚାହିଁଲୁ କି ଶୀତରେ ସେମାନେ ଥରୁଛନ୍ତି, ତ ଆମେ ଗୋଟେ ପ୍ରୟାସ ଜାରି କଲୁ ଏମାନେ କେମିତି ଏଥିରୁ ମୁକ୍ତି ପାଇବେ। ମୁକ୍ତି ତ ପୁରା ନ କଲେ ଆମେ କିଛି ସ୍ୱଳ୍ପ ପ୍ରୟାସ ଜାରି କରିଛୁ, ତାଙ୍କୁ କିଛି କମ୍ବଳ ବଣ୍ଟନ କରିବୁ, କିଛି ଶୁଖିଲା ଖାଦ୍ୟ ଦେବୁ। ଆମ ପ୍ରଭୁଙ୍କର ବାଣୀ ଥିଲା, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ସେଇଥିପାଇଁ ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ ବନ୍ଦ କଲୁ। ଆମେ ଆସିଛୁ, ଏବେ ଗୋଟେ ଲେପର୍ସି କଲୋନୀ ଅଛି, ସେଇଠି ସେମାନଙ୍କର ଘୋଡ଼ିବା ପାଇଁ ସେମାନେ, ଆମେ ଯେଉଁ ମନ୍ଦିର ଯାଉ, ଯେଉଁଠି ଦେଖା ହୁଏ, ସେମାନେ ମୋତେ ମାଗନ୍ତି, ଆଜ୍ଞା ବାବୁ, ଆମକୁ କମ୍ବଳ ଦିଅନ୍ତୁ, ଆମକୁ କିଛି ଖାଇବାକୁ ଦିଅନ୍ତୁ। ଆମେ ତ ଏମିତି ପ୍ରାୟ ପ୍ରାୟ ସବୁବେଳେ ଦେଉ, କିନ୍ତୁ ମୁଁ ତାଙ୍କୁ କଥା ଦେଇଥିଲି ତୁମକୁ ଆମେ କମ୍ବଳ ବଣ୍ଟନ କରିବୁ। ତ ଏଇଟା ଗୋଟେ ବଢ଼ିଆ ଚାନ୍ସ ମିଳିଲା ଯେ ଜିରୋ ନାଇଟ୍ ସେଲିବ୍ରେସନ୍ ବଦଳରେ ଆମେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଆଉ ଆମେ ଆଜି କମ୍ବଳ ବଣ୍ଟନ କରୁଛୁ।
ଯେଉଁମାନେ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, ଅଯଥା ପଇସା ଖର୍ଚ୍ଚ ଉଡଉଛନ୍ତି ବୋଲି ଆପଣ ଯୋଉ କହୁଛନ୍ତି, ସେମାନେ କଣ କରିବା?
ଶୁଣନ୍ତୁ, ଆମେ ତାଙ୍କୁ କିଛି ଅଟକେଇ ପାରିବୁନୁ। ଆମର ଯେଉଁ ପ୍ରଭୁଙ୍କର ଯେଉଁ କିଛି ଭକ୍ତ ବା ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନଙ୍କୁ ଆମେ ଧରି ଡିସ୍କସନ୍ କଲୁ, ଭାଇ ଏମିତି ଏମିତି ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ନା ଏଇଟା କରିବା? ନାଇଁ ନାଇଁ ଆଜ୍ଞା, ଆମେ ସେ ଫାଲତୁରେ ପଇସା ଖର୍ଚ୍ଚ କରିପାରିବୁନି। ଆମେ ଜିରୋ ନାଇଟ୍ ସେଲିବ୍ରେସନ୍ ବଦଳରେ ଆମେ ଏଇ ଦରିଦ୍ର ନାରାୟଣଙ୍କୁ ସେବା କରିବା।
ଆଜି ସାରଥୀ ସମିତି ଭୁବନେଶ୍ୱର ତରଫରୁ ଆମେ କିଛି ସେବା କାର୍ଯ୍ୟ କରିବା ପାଇଁ ଆସିଛୁ। ସେବା କାର୍ଯ୍ୟ ମାନେ ନାରାୟଣ ସେବା ଏବଂ ଦରିଦ୍ର ନାରାୟଣ ସେବା ଯେଉଁଟା କୁହାହେଉଛି। ଆମ ପ୍ରଭୁଙ୍କର ବି ବାଣୀ ଅଛି, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ତ ଆମର ଗୋଟେ ଛୋଟିଆ ପ୍ରୟାସ ମାତ୍ର। ତ ସେଥିପାଇଁ ଆମର ସାରଥୀ ପରିବାରର ଭାଇ ସାରଥୀ ସମିତି ଭୁବନେଶ୍ୱର ତରଫରୁ, ସାରଥୀ ପରିବାର ତରଫରୁ କିଛି ଛୋଟିଆ ଛୋଟିଆ ପ୍ରୟାସ ଆଜି ନାହିଁ, ଆଗରୁ ବି ଚାଲିଛି, ଆଗକୁ ବି ମଧ୍ୟ ଚାଲିବ।
ସମିତି ଭୁବନେଶ୍ୱର ତରଫରୁ,
ତ ସେଥିପାଇଁ ଆମେ କିଏ କ'ଣ କରୁଛି ଆମର ସେଥିରେ କିଛି ମତଲବ ନାହିଁ। ଆମ ପରିବାର ଆମେ କେମିତି କରିବୁ, ଆମ ପରିବାର କେମିତି ଆଦର୍ଶ ପରିବାର ହେବ, ସେଇଟା ଆମର ଲକ୍ଷ୍ୟ ଆଉ ପ୍ରଭୁଙ୍କର ମଧ୍ୟ ଲକ୍ଷ୍ୟ। ଏତିକି କହୁଛି। ହରି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।